ଧାନ ଅମଳ ସମୟରେ ଚଡକ, ଫସଲରେ ଅଜଣା ରୋଗ, ସହାୟତା ପ୍ରଦାନ ପାଇଁ ଦାବି। କରୋନା ମହାମାରୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଧାନ ଫସଲ ଅମଳ ପୂର୍ବରୁ ଅଜଣା ରୋଗ ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତ ଏବଂ ରାଗପୁର ଗ୍ରାମର ଚାଷୀ ଫସଲରେ ଅଜଣା ରୋଗକୁ ନେଇ ହତାଶ ହୋଇପଡ଼ିଛି। କରୋନାକୁ ଖାତିର ନ କରି କରଜ କରି ଚାଷ କରିଥିବା ଚାଷୀମାନେ ଏବେ କରଜ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ଖଣ୍ଡିଆନଈ ପଞ୍ଚାୟତ ଓ ରାଗପୁରରେ ଶହ ଶହ ଏକର ଜମିରେ ଧାନ ଚାଷ ହୋଇଥିବା ବେଳେ ଧାନ ଉପୁଡ଼ା ହେବା ସମୟରେ ଅଜଣା ରୋଗ ବ୍ୟାପିଛି, ଯାହାକୁ ନେଇ ଚାଷୀମାନେ ସାର ଦୋକାନରୁ ଔଷଧ ଆଣି ପ୍ରୟୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଏମିତି କ'ଣ ବେମାର ହେଇକିରି ଏମିତି ସବୁ ହେଇଗଲା।
ଅଭିଯୋଗ କରିଛନ୍ତି।
ଶିଶା ଗୁଡ଼ାକ ମରିକିରି ଆଉ କିଛି ଧାନ ନାହିଁ ତାହିଁରେ। ଆଉ ସରକାର କ'ଣ ଇଏ କରିବେ ବୋଲି ଆମେ ଚାହୁଁଛନ୍ତି, ସାହାଯ୍ୟ କରିବେ, ଆଉ ଆମେ ଖୁସି ଇଏର ମରିଯିବୁ ନହେଲେ ଆଉ।
ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଗରିବ ଲୋକ ତ ପଇସା ଖର୍ଚ୍ଚ କରି ସବୁ ଅଗାଡ଼ି ହେଇ ଚଟା ହେଇଗଲା।
ହୁଁ।
ଆଉ କିଛି ଆଉ କରିହେଲାନି, ସବୁ ବାହାରିଲା, ଚଟା ହେଇଗଲା, ସବୁ ଔଷଧ ସବୁ ପଡ଼ିଥିଲା।
ହୁଁ।
ଆଉ ଋଣ ବାଡ଼ି ଆଣି କରିଛୁ, କ'ଣ କରିବା।
ବେଗୁନିଆପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରି କ୍ଷୟକ୍ଷତି ପରିମାଣ ଆକଳନ କରିବା ପାଇଁ ଦାବି ହୋଇଛି। ଅପରପକ୍ଷେ ଫସଲରୁ ରୋଗ ଦାଉରୁ ରକ୍ଷା କରିବା ପାଇଁ କୃଷି ବିଭାଗ ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।